ଏଠି ଆମର 1000 ବାଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ବୁଡ଼ିଛି। ଚାଷ ଜମି, ଯାହାକୁ ଧାନ ଜମି, ଆମେ ହାଇଲିଂ ଧାନ କରିଥିଲୁ, ମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଚାଷୀମାନେ ଧାନ
ଫସଲ ଉପରେ କ୍ଷୟକ୍ଷତି ସବୁ। ଆଉ
କ'ଣ କ'ଣ?
ପନିର ଫସଲ ସବୁ, ପନିର ଫସଲ, ଧାନ ଫସଲ, ସବୁ ଫସଲ।
ସାଇଫନ୍ ଆପଣ ଦେଖୁଛନ୍ତି ତିନିମୁହାଣୀ ନିକଟରେ, ଏ ଟୋଟାଲ ମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନ, SDO Kantapada ଏବଂ ପ୍ରାଚୀ ଡିଭିଜନର SDO, କୌଣସି ଭାବରେ ସରକାରୀ ଅଫିସର ଏଠିକି ଆସୁନାହାନ୍ତି। ତା ସହିତ ପ୍ରଶାସନ 15 ବର୍ଷ ଭିତରେ ସ୍ଥାଣୁ ହୋଇଯାଇଛି। ଚାଷୀ ସମସ୍ୟା ଉପରେ କେହି ଏଠି ଆଲୋକପାତ କରୁନାହାନ୍ତି। ସରକାରୀ କଳର ପ୍ରଶାସନର ଅପାରଗତା ଏବଂ ଏଠି ପ୍ରାଚୀ ଡିଭିଜନ ପ୍ରଶାସନର ସମ୍ପୂର୍ଣ୍ଣ ବିଫଳତା।
ଉଜୁଡ଼ି ଯାଉଛି, ଏଇଟା ଜାଣି ଶୁଣିକି ବି କରାଯାଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ତଁଳା ନଈର ଏଇ ଯେଉଁ ଚେକ୍ ଗେଟ୍ ଅଛି ଏଠି। ଏଠି ଚେକ୍ ଗେଟ୍ର କାମ ହେଉଛି, ଏ ପାଣିଟାକୁ ଅଟକେଇକି ରଖିବା କଥା। ଏଠି ଜାଣି ଶୁଣିକିରି ଖୋଲା ହେଉଛି। ଏଠି ଯେଉଁ ଶହ ଶହ ଏଇ ଯେଉଁ ପରିବା ଚାଷ ହେଇଥିଲା, ଧାନ ଯେଉଁ ରୋଇଥିଲେ ଲୋକ, ସବୁ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ପାଣି ପୁରା ଜଳମଗ୍ନ ହୋଇଯାଇଛି। ଗୋଟେ ଚିଲିକା ଭଳିଆ ବର୍ତ୍ତମାନ ଦେଖାହେଉଛି। ତେଣୁ ଆର ପ୍ରଶାସନ ପୁରା ଜାଣିଶୁଣି ଏସବୁ କରୁଛି। ଏ କ୍ଷୟକ୍ଷତି ହେଲେ ସେମାନେ ପଇସା ପତ୍ର ପାଇବେ, ଆଉ ସେ ପଇସା ପତ୍ରକୁ ସବୁ ଦଳୀୟ ଭିତ୍ତିକରେ କରିବେ। ଏଠି ଆକ୍ଚୁଆଲି ଗରିବ ଲୋକ ଯେଉଁମାନେ ଚାଷୀ, ଯେଉଁମାନଙ୍କର ନଷ୍ଟ ହୋଇଛି, ସେମାନେ କେହି ଉପକୃତ ହେବେନି। ସବୁ ହଇରାଣ କରିବା ପାଇଁ ଏଇସବୁ ଜିନିଷ ଚାଲିଛି।
ଦାୟୀ କାହାକୁ କରିବେ?
ଦାୟୀ ଏଠି ପ୍ରଶାସନ ଦାୟୀ, ଆଉ ଏଠିକା ଏଇ ଅଞ୍ଚଳର ବିଧାୟକ ବି ଦାୟୀ। ଆଉ ଏଠି ମୁଁ ଇରିଗେସନ୍ ଡିପାର୍ଟମେଣ୍ଟ ପୁରା ଫେଲ୍ ଅଛି। ଇରିଗେସନ୍ ଡିପାର୍ଟମେଣ୍ଟର ମୁଁ ଏନେ ବୁଝୁଥିଲି, କେହି ଟୋଟାଲି ଆସିନାହାନ୍ତି। ସେ ଆଗରେ ଯେମିତି ବାଲି ବସ୍ତା 8 10ଟା ଥୋଇ ଦେଇକିରି ବସିଛନ୍ତି। ଏଠି ଯେମିତି ତଳା ନଦୀରେ ଏଠି ଯେମିତି ଗେଟ୍, ଏ ଗେଟ୍ ହେଉଛି ବର୍ଷକୁ ଥରେ ମେଣ୍ଟେନାନ୍ସ ହେବା କଥା। ଏ ମେଣ୍ଟେନାନ୍ସ ବି ହେଉନି। ବହୁ ଜାଗାରେ ଏମିତି ଗେଟ୍ ଖୋଲୁନି, କେଉଁଠି ଗେଟ୍ ପଡ଼ିଛି, ଗେଟ୍ ତଳୁ 3 ଫୁଟ ଖୋଲା ରହୁଛି, ପାଣି ଯାଉଛି। ପାଣି ଯେତେବେଳେ ପାଣି ଛାଡ଼ୁ ଆସୁଛି, ଏଇଟା ଯେହେତୁ ତଳମୁଣ୍ଡ ଅଛି, ପାଣି ବହୁତ ସ୍ପିଡ଼ରେ ତାର ଫ୍ଲୋକୁ ଅଟକିଲା ଭଳିଆ ପରିସ୍ଥିତି ନାହିଁ। ତେଣୁ ଏ ଅଞ୍ଚଳ ପୁରା ସବୁ ଜଳମଗ୍ନ ବର୍ତ୍ତମାନ ହେଇଛି। ୟାର ବର୍ତ୍ତମାନ ଏମାନଙ୍କୁ ପଚାରିଲେ ପ୍ରଶାସନକୁ, ନା ଆମେ ପାଣି ଛାଡ଼ିଲେ କ୍ଷୟକ୍ଷତି ଆକଳନ କରିବୁ। କି ପାଣି ଛାଡ଼ିଲେ ପାଣି ପୂର୍ବରୁ ତୁମେ ଦେଖିବନି କ'ଣ ପାଇଁ? କାଲି କିଛି ଅସୁବିଧା ଏଠି ହେଇଯିବ। ଏ ହେଉଛି ବର୍ତ୍ତମାନ ଏଠିକାର ପରିସ୍ଥିତି।